ଆଜିଠାରୁ ପିତୃପକ୍ଷ। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଅପରପକ୍ଷ ତଥା ପିତୃପକ୍ଷ। ପିତୃପୁରୁଷଙ୍କୁ ତିଳତର୍ପଣ ପାଇଁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଭିଡ଼ ଲାଗିଛି। ହିନ୍ଦୁ ପରମ୍ପରା ଅନୁସାରେ ମୁଖ୍ୟତଃ ପରିବାର ଜ୍ୟେଷ୍ଠ ପୁତ୍ରମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଲୋକେ ତିନି ପୁରୁଷଙ୍କୁ ତିଳତର୍ପଣ ଦେଇ ସନ୍ତୁଷ୍ଟ କରିବେ। 15 ଦିନ ଧରି ପିତୃପକ୍ଷ ପାଳନ ହେବ। ଯେଉଁମାନେ ତିଥି ଅନୁସାରେ ତିଳତର୍ପଣ କରିନପାରନ୍ତି, ସେମାନେ ମହାଳୟରେ ତର୍ପଣ କରିବାର ବିଧି ରହିଥିବା କୁହାଯାଏ। ପିତୃପୁରୁଷଙ୍କୁ ତିଳତର୍ପଣ ପାଇଁ ଏକାମ୍ର କ୍ଷେତ୍ର ବିନ୍ଦୁସାଗରରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିନ୍ଦୁସାଗର ପରିସରରୁ ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦ୍ୱିତୀ, ଇଏ ଗୋଟିଏ ଏମିତି ପରମ୍ପରା ଯାହାକୁ କି ଅପେକ୍ଷା କରିକି ରହିଥାନ୍ତି ସମସ୍ତେ, ଖାସ କରିକି ଘରର ବଡ଼ ପୁଅ ଯେଉଁମାନେ ରହିଛନ୍ତି। ପିତୃପକ୍ଷ ଚାଲିଛି ଏବଂ ପିତୃପୁରୁଷଙ୍କୁ ତିଳତର୍ପଣ କରି ସେମାନଙ୍କର ମୋକ୍ଷ ପାଇଁ କାମନା କରିଥାନ୍ତି। କ'ଣ ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ବିନ୍ଦୁସାଗରରେ ମଧ୍ୟ ଏଠି ସମାନ ପ୍ରକାର ଶ୍ରୀକ୍ଷେତ୍ର ଭଳି ଏଠି ମଧ୍ୟ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ବ୍ରାହ୍ମଣମାନେ ପୁରା ଲମ୍ବା ଲାଇନରେ ବସିଛନ୍ତି, ତା ସହିତ ଯେଉଁମାନେ ଶ୍ରାଦ୍ଧ ଅର୍ପଣ କରିବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ କଥା ହେବା ଜଣେ ବ୍ରାହ୍ମଣଙ୍କ ସହିତ ପ୍ରଥମେ, ତାପରେ ଆଉ କିଛି ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ରହିଛି ୟାର ବିଶେଷତ୍ୱ ଏବଂ ମହତ୍ଵ ଏଇ ପକ୍ଷର?
ଆଚ୍ଛା, ମୋ ନାଁ ହେଉଛି ସୁଦର୍ଶନ ପଣ୍ଡା। ଆଜ୍ଞା, ମହାଳୟାର ଅର୍ଥ ହେଉଛି ଆଜ୍ଞା ମହାଳୟ। ମହାଳୟ ମାନେ ପିତୃପୁରୁଷଙ୍କର ଆଳୟ ଚାଲିଛି ବର୍ତ୍ତମାନ ଏଇ 15 ଦିନ। ବର୍ତ୍ତମାନ 15 ଦିନ ସୂର୍ଯ୍ୟଙ୍କର ନୟନା ଦକ୍ଷିଣ ଦିଗକୁ ନୟନା ଦକ୍ଷିଣା ନୟନ ହୁଅନ୍ତି, ଦକ୍ଷିଣ ଦିଗକୁ ତାଙ୍କର ଗତି ହୁଏ ସୂର୍ଯ୍ୟଙ୍କର। ତେଣୁ ଏଇ 15 ଦିନ, ଏ 15 ଦିନ ଭିତରେ ଆଜିଠୁ ଅପରପକ୍ଷ ଆରମ୍ଭ, 15 ଦିନ ଚାଲେ, ମହାଳୟା ପର୍ଯ୍ୟନ୍ତ ଚାଲିବ। ଏ 15 ଦିନ ଭିତରେ ଆମର ପିତୃପୁରୁଷଙ୍କୁ ଦାନ କରାଯାଏ, ମହାଳୟା ଦାନ କରାଯାଏ। କାହାକୁ ଦାନ ହେବ ନା ପିତୃ, ପିତାମହ, ପ୍ରପିତାମହ, ତିନି ପୁରୁଷ। ଆଚ୍ଛା, ମା, ମାତ, ପିତାମହୀ, ପ୍ରପିତାମହୀ, ତିନି ପୁରୁଷ ଗଲା। ତାରପରେ ଆମର ଅଜା, ଅଜା ଆଈ, ଅଜା ତିନି ପୁରୁଷ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଆଈ, ମାତାମହୀ, ପ୍ରମାତାମହୀ, ବୃଦ୍ଧ ପ୍ରମାତାମହୀ, ଛଅ ପୁରୁଷ। ଇଏ ଛଅ ପୁରୁଷ, ଇଏ ଛଅ ପୁରୁଷ, 12 ପୁରୁଷ। ଆମର ସବୁ ଦଶ ବିଶ୍ୱଦେବା ହେଉଛି 10 ପୁରୁଷ। ସପ୍ତ ସପ୍ତାଦି ସନକାଦି ସପ୍ତଋଷି ହେଉଛି ସାତ ପୁରୁଷ। ଏମିତି ବର୍ତ୍ତମାନ ଏଇ ଅମୃତ ଧାରାରେ ଯେଉଁ ବର୍ଷା ହେଉଛି, ଏଇ ଅମୃତ ଧାରାରେ ସେମାନେ ଉପରୁ ସ୍ୱର୍ଗଲୋକରୁ ମର୍ତ୍ତ ଲୋକକୁ ଓହ୍ଲାନ୍ତି। ଏଇ ଅମୃତ ଧାରାରେ ଧରି ଆସି ଆମର ଯେଉଁ ଶ୍ରାଦ୍ଧ ଦାନକୁ ଗ୍ରହଣ କରନ୍ତି ଏଠି ପିତୃ ମାତୃଲୋକ, ପିତୃ।
ନିଶ୍ଚିତ ଭାବରେ ପୁରା ପ୍ରାଞ୍ଜଳ ଭାବରେ ବୁଝାଉଥିଲେ। ଆଜ୍ଞା, ଆପଣ ଦାନ ଦେବା, ପିଣ୍ଡ ଦାନ ଦେବା ପାଇଁ ଆସିଛନ୍ତି?
ଆଜି ହେଲା ଇଏ ମାନେ ଅପରପକ୍ଷ ଶ୍ରାଦ୍ଧ ଆରମ୍ଭ ହେଉଛି। ଆଉ ବାପା ମା ପିତୃ ଯେତେ ଉପରେ ମାନେ ସ୍ୱର୍ଗରେ ଅଛନ୍ତି, ତାଙ୍କୁ ପିଣ୍ଡ ଦାନ କଲେ ବହୁତ ପୁଣ୍ୟ, ଆମ ହିନ୍ଦୁ ଧର୍ମରେ ଲେଖା ହେଇଛି। ସବୁବେଳେ ଆମେ ସବୁ ମା ଏଇ ଶ୍ରାଦ୍ଧ ବେଳକୁ ଆମେ ପିଣ୍ଡ ଦାନ ଦେବା ପାଇଁ ଆସୁ। ମାତୃ ପିତୃ ସବୁ ବାପା ମା ଅଜା ଆଈ ସମସ୍ତଙ୍କ ପାଇଁ ଭଲ, ଆଉ ଆମ ପରିବାରକୁ ଆଶୀର୍ବାଦ ସେମାନେ ଦେଇଥାନ୍ତି। ଏହି ପିଣ୍ଡଦାନ ସବୁବେଳେ ସମସ୍ତେ ହିନ୍ଦୁ ଧର୍ମରେ ସମସ୍ତେ ଦେବାକୁ ବହୁତ ଖୁସି ଲାଗେ। ଦେଇଲା ପରେ ବି ଆମକୁ ଆଶୀର୍ବାଦ ଭଲ ଭାବେ ପାଏ।
ନିଶ୍ଚିତ ଭାବରେ ଆତ୍ମା ଶାନ୍ତି ଲାଗେ, ସେଇଥିପାଇଁ ହିନ୍ଦୁ ଧର୍ମ ଲୋକମାନେ ସମସ୍ତେ ୟାକୁ ବିଶ୍ୱାସ କରନ୍ତି। ଏବଂ ଏଇଠି ଆପଣ ଦେଖିପାରୁଥିବେ କି ଯେଉଁ ଶ୍ରଦ୍ଧା ବିଶ୍ୱାସ ରହିଛି, ଆମ ପୂର୍ବପୁରୁଷମାନଙ୍କ ପାଇଁ ଯେଉଁ ସମ୍ମାନ ରହିଛି, ତାହାରି ପାଇଁ ଆଜି ସମସ୍ତେ ଏଭଳି ଭାବରେ ପିଣ୍ଡଦାନ କରିଥାନ୍ତି। ବିଶେଷ କରିକି ଭୁବନେଶ୍ୱରରେ ଯଦି ଦେଖିବା, ଏକାମ୍ର କ୍ଷେତ୍ରରେ ଏଠି ବିନ୍ଦୁସାଗର କୂଳରେ ପ୍ରତ୍ୟେକ ବର୍ଷ ଏଇଭଳି ଏଠି ଶ୍ରାଦ୍ଧ ପିଣ୍ଡ ସବୁବେଳେ ଅର୍ପଣ କରାଯାଇଥାଏ ଏବଂ ସମସ୍ତେ ଦୂର ଦୂରାନ୍ତରୁ ଆସିଥାନ୍ତି ଏଇଠି। ଯେହେତୁ ଏକାମ୍ର କ୍ଷେତ୍ର, ଇଏ କ୍ଷେତ୍ରର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି, ସେଥିପାଇଁ ସମସ୍ତେ ଆସିକି ଏଇଠି ପିଣ୍ଡଦାନ କରିଥାନ୍ତି।
ଯାହା ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ବିନ୍ଦୁସାଗର ପରିସରରୁ ଆମକୁ ଚିତ୍ର ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଦେଖାଉଛନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ବର୍ତ୍ତମାନ ଘରର ବଡ଼ମାନେ ଏବଂ ସେମାନଙ୍କର ମୋକ୍ଷ କାମନା କରୁଛନ୍ତି, ସେମାନଙ୍କର ଆଶିଷ କାମନା କରୁଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପରିବେଶ ରହିଛି ବିନ୍ଦୁସାଗର ପରିବେଶରେ ଏବଂ ଆଜି ଶ୍ରୀମନ୍ଦିରରେ ବି ସ୍ୱତନ୍ତ୍ର ନୀତି ରହିଛି ଏବଂ ସେଠାରେ ବି କାର୍ଯ୍ୟ ଆଜି ସମ୍ପାଦନ କରାଯାଉଛି ଏବଂ ବିଶ୍ୱାସ ରହିଛି ଏହି ପକ୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ସେମାନଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ ବୋଲି।